ମହାଶିବରାତ୍ରି ଦିନ କରନ୍ତୁ ଗୋଟେ ଛୋଟିଆ କାମ, ଭଗବାନ ଶିବଶଙ୍କରଙ୍କର ଅଶେଷ କରୁଣା ଲାଭ ହେବ। ଆପଣମାନଙ୍କୁ ମୋ ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଏହି ବର୍ଷ ଫେବୃଆରୀ 2023 ଶନିବାର ଦିନ ଶିବରାତ୍ରି ପାଳନ କରାଯିବ। ଏହି ମହାଶିବରାତ୍ରିର ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏହି ଦିନ ଶୁଭ ଯୋଗ ନିର୍ମାଣ ହେଉଅଛି। କେତେକ ଗ୍ରହର ମିଳନ ହେବାର କାରଣରୁ ଏହି ଦିନ କେତେକ ରାଜଯୋଗ, ଧନଯୋଗର ନିର୍ମାଣ ମଧ୍ୟ ହେଉଅଛି। ଆମର ହିନ୍ଦୁ ଧର୍ମରେ ଏହି ଶିବରାତ୍ରିର ବହୁତ ମହତ୍ତ୍ୱ ରହିଛି। କିଛି କିଛି ନିୟମ କାନୁନରେ ଭୋଳାନାଥଙ୍କର ସେବା ଉପବାସ କରିପାରିଲେ ଏହି ଦିନ ଭଗବାନ ଶିବଙ୍କର ଅଶେଷ କୃପାଲାଭ ହୋଇଥାଏ। ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବ ପ୍ରକଟ ହୋଇଥିଲେ। ଏହି ଦିନ ଶିବ ଓ ପାର୍ବତୀଙ୍କର ବିବାହ ମଧ୍ୟ ହୋଇଥିଲା। ଶିବରାତ୍ରି ଶିବଙ୍କର ଏତେ ପ୍ରିୟ ଦିନ ଯେ ଏହି ଦିନ ଶିବଙ୍କୁ ଅନ୍ତର ସହିତ ପୂଜା ପାଠ କଲେ ଆପଣମାନଙ୍କୁ ତାର ଅନେକ ଗୁଣ ଫଳାଫଳ ମିଳିଥାଏ, ସବୁ ପ୍ରକାରର ସୁଖ ଶାନ୍ତି ମିଳିଥାଏ। ଏହି ଶିବରାତ୍ରି ଦିନ ଆପଣମାନେ ଗୋଟିଏ ଛୋଟ କାମ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ମନୋକାମନା ପୂରଣ ହେବ। ଏହି କଥା ଆଗରୁ କଥିତ ଅଛି। ଆମମାନଙ୍କର ଜୀବନରେ ଅନେକ ପ୍ରକାରର ଅଭାବ ଅସୁବିଧା ରହିଥାଏ। କାହାର ସୁଖ ଶାନ୍ତିର ଅଭାବ, କାହାର ଚାକିରି ଅଭାବ, କାହାର ବାହାଘର ହୋଇପାରୁନାହିଁ, କାହାର ସନ୍ତାନର ଅଭାବ, ଏମିତି ଅନେକ ମନର ଇଚ୍ଛା ପୂରଣ କରିବାର ଥାଏ। ସେଥିପାଇଁ ଗୋଟିଏ ଛୋଟ ଉପାୟ କରନ୍ତୁ, ମନୋକାମନା ପୂରଣ ହେଇପାରେ। ଆପଣମାନେ ପ୍ରାୟ ଶିବ ମନ୍ଦିର ଯାଉଥିବେ। ଶିବ ମନ୍ଦିର ଯାଇ ଦେଖୁଥିବେ ଯେ ସବୁ ଶିବ ମନ୍ଦିରରେ ନନ୍ଦୀ ଥାନ୍ତି। ଆପଣମାନଙ୍କର ମନରେ ବି ପ୍ରଶ୍ନ ଉଠୁଥିବ ଯେ ଏ ନନ୍ଦୀ ଥାନ୍ତି କାହିଁକି? ଶିବ ଭଗବାନଙ୍କ ନିକଟକୁ ଯିବା ପୂର୍ବରୁ ନନ୍ଦୀଙ୍କର ପୂଜା କରାଯାଏ, କ୍ଷୀର ନନ୍ଦୀଙ୍କ ଉପରେ କ୍ଷୀର ଢଳାଯାଏ, ଫୁଲ ଚଢ଼ାଯାଏ। କଥିତ ଅଛି, ଆଉ ବି ଶାସ୍ତ୍ର ଅନୁସାରେ କୁହାଯାଏ କି ନନ୍ଦୀଙ୍କର କାନରେ ଯଦି କିଛି ନିଜର ମନୋକାମନା କହିଦେଲେ ସେହି ମନୋକାମନା ପୂରଣ ହୋଇଯାଇଥାଏ। କିଛି ଲୋକ ନନ୍ଦୀଙ୍କ କାନରେ ଚୁପ୍ ଚୁପ୍ ନିଜର ମନୋକାମନା କହି କିଛି କିଛି ମନ୍ତ୍ର ବି କହିଥାନ୍ତି। ମନ୍ତ୍ର ଯଦି କହିପାରିବେ ଅତି ଉତ୍ତମ। ହେଲେ ଯିଏ ମନ୍ତ୍ର ବି ନ କହିଲେ, ଯଦି ଶିବଙ୍କର ପାଖରେ ଅନ୍ତର ସହିତ ଭକ୍ତି ଅଛି, ଭଗବାନଙ୍କୁ ଯିଏ ଭକ୍ତି କରୁଛନ୍ତି, ସେ ନନ୍ଦୀଙ୍କ କାନରେ ମନ୍ତ୍ର ନ କହିଲେ ବି ଅନ୍ତର ସହିତ ନିଜର ମନୋକାମନା କହିଦେଲେ ପୂରଣ ହେଇଯାଇପାରେ। ଏକଥା ବିଶ୍ୱାସର ସହିତ କରନ୍ତୁ। ନନ୍ଦୀ ଭଗବାନ ଶିବଙ୍କର ପ୍ରମୁଖ ହେଲେ କିପରି? ଶିଲାକ ମୁନି ଜଣେ ଥିଲେ। ସେ ବହୁତ ଦିନ ବିତି ଯାଇଥିଲା, ସେ ତପସ୍ୟା କରୁଥିଲେ। ତାଙ୍କର ଯେଉଁ ପିତୃଗଣ ଥିଲେ, ସେମାନେ ଭାବିଲେ ଏମିତି ଭାବରେ ତପସ୍ୟା କଲେ ତାଙ୍କର ବଂଶ ବଢ଼ିବ କିପରି? ତାଙ୍କର ବଂଶ ବଢ଼ିପାରିବ ନାହିଁ। ସେମାନେ ଶିଲାକ ଋଷିଙ୍କୁ କହିଲେ, ହେ ଶିଲାକ, ତୁମେ ଏପରି ପୁତ୍ରକୁ ଜନ୍ମ ଦିଅ ଯିଏ ଚିରଞ୍ଜୀବୀ ହୋଇଥିବ, ଯାହାର ମୃତ୍ୟୁ କେବେ ହେବ ନାହିଁ। ଶିଲାକ ମୁନି ଇନ୍ଦ୍ର ଦେବତାଙ୍କୁ ତପସ୍ୟା କରିଥିଲେ ଓ ଇନ୍ଦ୍ର ଦେବତାଙ୍କୁ ତପସ୍ୟା କରି ପ୍ରସନ୍ନ କଲେ ଶିଲାକ ମୁନି ଚିରଞ୍ଜୀବୀ ପୁତ୍ର ପାଇବା ପାଇଁ। ହେଲେ ଇନ୍ଦ୍ରଦେବ କହିଲେ, ମୁଁ ଏପରି ବର ଦେଇପାରିବି ନାହିଁ, ଆପଣ ଶିବଙ୍କର ତପସ୍ୟା କରନ୍ତୁ। ଶିଲାକ ମୁନି ଶିବଙ୍କୁ ସନ୍ତୋଷ କରିବା ପାଇଁ ତପସ୍ୟା କଲେ। ଶିବ ଭଗବାନ ତପସ୍ୟା ଦେଖି ପ୍ରସନ୍ନ ହୋଇ ଶିଲାକଙ୍କର ପୁତ୍ର ହେବା ପାଇଁ ବରଦାନ ଦେଲେ। କିଛି ସମୟ ପରେ ସେଠାରେ କିଛି ନୂଆ ବଡ଼ ଆୟୋଜନ ପାଇଁ ଭୂମି ଶୋଧନ କରାଯାଉଥିଲା। ଭୂମି ଶୋଧନ ବେଳେ ଶିଲାକଙ୍କୁ ଏକ ବାଳକ ମିଳିଲା, ଯାର ନାମ ଥିଲା ନନ୍ଦୀ। ବଡ଼ ହେଲା ପରେ ମିତ୍ର ଓ ବରୁଣ ନାମରେ ଦୁଇ ମୁନି ଶିଲାକ ମୁନିଙ୍କର ଆଶ୍ରମକୁ ଆସିଲେ। ସେମାନେ ନନ୍ଦୀଙ୍କୁ ଦେଖି ଭବିଷ୍ୟତ ବାଣୀ କରାଇଥିଲେ ଓ କହିଥିଲେ କି ନନ୍ଦୀ ଅଳ୍ପ ଆୟୁ ଅଟେ, ସେ ଅମର ହୋଇ ରହିପାରିବ ନାହିଁ। ନନ୍ଦୀଙ୍କୁ ଯେଉଁ ବର ଦିଆଯାଇଥିଲା ତାହା ହେଲା ନାହିଁ। ନନ୍ଦୀଙ୍କୁ ଯେତେବେଳେ ଜଣାଗଲା ସେ ଅଳ୍ପ ଆୟୁ, ସେ ଶିବଙ୍କୁ ଆରାଧନା କଲେ। କାରଣ ମୃତ୍ୟୁକୁ ଜୟ କରିବା ପାଇଁ ଶିବଙ୍କୁ ଆରାଧନା କରାଯାଏ। ମୃତ୍ୟୁଞ୍ଜୟୀ ହେବା ପାଇଁ ଶିବଙ୍କର ଆରାଧନାରେ ଲାଗିଗଲେ ନନ୍ଦୀ। ମନରେ ଶିବଙ୍କୁ ଧ୍ୟାନ କରିବାରେ ଲାଗିଲେ। ଶିବ ନନ୍ଦୀର ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ବରଦାନ କଲେ। କହିଲେ, ତୁମେ ମୃତ୍ୟୁଞ୍ଜୟୀ ହେଲ, ମୃତ୍ୟୁ ଭୟ ତୁମକୁ ଛୁଇଁ ପାରିବ ନାହିଁ, ତୁମେ ଚିର ଅମର ହୋଇ ରହିବ, ତୁମେ ହଜାର ହଜାର ବର୍ଷ ବଞ୍ଚିବ। ଶିବଙ୍କ ଠାରୁ ନନ୍ଦୀ ଏପରି ବର ପାଇ ଶିବଙ୍କ ପାଖରେ ଅବିରତ ରହିଲେ। ଶିବଙ୍କୁ ଯିବାକୁ ହେଲେ ସେ ନନ୍ଦୀଙ୍କର ପିଠିରେ ବସି ଯାଆନ୍ତି। ଏହି କାରଣରୁ ନନ୍ଦୀ ଶିବଙ୍କର ବାହନ ଅଟନ୍ତି ଓ ଶିବଙ୍କର ସାମ୍ନାରେ ରହିଥାନ୍ତି। ଶିବଙ୍କୁ କିଛି ଜଣାଇବାର ଥିଲେ ପ୍ରଥମେ ନନ୍ଦୀଙ୍କୁ ଜଣାଇବାକୁ ପଡ଼ିଥାଏ। ମହାଶିବରାତ୍ରିରେ ଆପଣମାନେ ଭଗବାନ ଶିବଙ୍କୁ ଆନ୍ତରିକତା ସହିତ ଭକ୍ତି କରନ୍ତୁ, ପୂଜା ପାଠ କରନ୍ତୁ। ନିଶ୍ଚୟ ଭଗବାନ ଶିବଶଙ୍କର ଆପଣମାନଙ୍କର ମନୋକାମନା ପୂର୍ଣ୍ଣ କରିପାରନ୍ତି।